ନମସ୍କାର, ଏରନନିଉଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ପ୍ରଶାସନିକ ଛାଟର କମାଲ, ଶୀତ କାକରରେ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି ପରିବାର ଲୋକେ। ଘର ଭାଙ୍ଗି ଧାନ ଖାଇଲେ ହାତୀପଲ, ବିଭାଗର ଅପାରଗତାକୁ ନେଇ ଉତ୍ୟକ୍ତ ଲୋକେ ଭାଙ୍ଗିଲେ ଗାଡ଼ି। ଅବହେଳିତ ଗ୍ରାମ ବିଜାପଦର ପରିଦର୍ଶନ ପରେ ପାନୀୟ ଜଳ, ବିଦ୍ୟୁତ୍ ଯୋଗାଣ ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଆଇନ ଶୃଙ୍ଖଳା ପରିସ୍ଥିତି ସହ ରାଜ୍ୟ ସରକାରଙ୍କ ଅପାରଗତା ବିରୋଧରେ ବିଜେପିର ସତ୍ୟାଗ୍ରହ। ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଉଦଯାପିତ, ଚମ୍ପିଆନ ହେଲେ ସଇଁତଳାର ଅଙ୍କିତ ଶୁଭମ ଯୋଡ଼ି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରାଥମିକ ଶିକ୍ଷା ବର୍ଗ ଉଦ୍ଘାଟିତ, ଯୋଗଦେଲେ ଚାରିଟି ଜିଲ୍ଲାରୁ ପ୍ରଶିକ୍ଷାର୍ଥୀ। ଅଲ୍ ଓଡ଼ିଶା ଫୁଟବଲ ଟୁର୍ଣ୍ଣାମେଣ୍ଟ ବିଜୟୀ ହୋଇ ଫାଇନାଲକୁ ପ୍ରବେଶ କଲା କଣ୍ଟାମାଲ ଦଳ। ଏବେ ସମ୍ପୂର୍ଣ୍ଣ ଖବର। ସୁବର୍ଣ୍ଣପୁର ଦଳକୁ 2-0 ଗୋଲରେ ହରାଇ କଣ୍ଟାମାଲ ଦଳ ଫାଇନାଲକୁ ପ୍ରବେଶ କରିଛି। କଣ୍ଟାମାଲ କଲେଜ ଖେଳ ପଡ଼ିଆଠାରେ ଆଥଲେଟିକ୍ ଆସୋସିଏସନ ଆନୁକୂଲ୍ୟରେ ଚାଲିଛି ସପ୍ତମ ଅଲ୍ ଓଡ଼ିଶା ଫୁଟବଲ ଟୁର୍ଣ୍ଣାମେଣ୍ଟ। ଆଜି ଅନୁଷ୍ଠିତ ଦ୍ୱିତୀୟ ସେମିଫାଇନାଲ ସୁବର୍ଣ୍ଣପୁର ଜିଲ୍ଲା ରାମଧୁନ କଳ୍ପ ଦଳ ଓ କଣ୍ଟାମାଲ ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ସଂଘର୍ଷପୂର୍ଣ୍ଣ ଖେଳରେ କଣ୍ଟାମାଲ ଦଳ ଦୁଇଟି ଗୋଲ ଦେଇଥିବା ବେଳେ ସୁବର୍ଣ୍ଣପୁର ଦଳ ଗୋଟିଏ ବି ଗୋଲ ଦେଇପାରିନଥିଲା। ଆସନ୍ତା ବୁଧବାର ଦିନ କଣ୍ଟାମାଳ ଆଥଲେଟିକ୍ ଆସୋସିଏସନ ସହ ବଲାଙ୍ଗୀର ଜିଲ୍ଲା ତେନ୍ତୁଳିଖୁଣ୍ଟି ଦଳ ମଧ୍ୟରେ ଫାଇନାଲ ଖେଳ ଅନୁଷ୍ଠିତ ହେବ। ଆଜିର ଖେଳକୁ ରେଫରୀ ଭାବେ ସଲିଲ ବେହେରା, ସୁଜିତ ରାଜହଂସ ପରିଚାଳନା କରିଥିଲେ। କଣ୍ଟାମାଳ ଆଥଲେଟିକ୍ ଆସୋସିଏସନର ସଦସ୍ୟମାନେ ଖେଳ ଆୟୋଜନରେ ସହଯୋଗ କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ବ୍ରାହ୍ମଣୀପାଲି ପଞ୍ଚାୟତର ଅବହେଳିତ ଗ୍ରାମ ବିଜାପଦର ଗ୍ରାମ ପରିଦର୍ଶନ ପରେ ଲୋକଙ୍କୁ ପାନୀୟ ଜଳ, ବିଦ୍ୟୁତ୍ ତୁରନ୍ତ ଯୋଗାଣ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ଅନ୍ୟ ଅଧିକାରୀମାନଙ୍କ ସହ ବିଜାପଦର ଗ୍ରାମରେ ପହଞ୍ଚି ଲୋକଙ୍କ ସମସ୍ୟା ଶୁଣିଥିଲେ। ଗ୍ରାମର 100 ପରିବାରକୁ ପାନୀୟ ଜଳ ସଂଯୋଗ, ଲୋକଙ୍କ ଘରେ ବିଦ୍ୟୁତ୍ ସଂଯୋଗ, ଅଙ୍ଗନବାଡ଼ି କେନ୍ଦ୍ରର ଶିଶୁମାନଙ୍କୁ 2 ଦିନ ମଧ୍ୟରେ ସ୍ୱେଟର ଓ ଜୋତା ବଣ୍ଟନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବଞ୍ଚିତ ଲୋକଙ୍କୁ ତୁରନ୍ତ ଆଧାର କାର୍ଡ ପ୍ରଦାନ, ଗ୍ରାମର ରାସ୍ତା ନିର୍ମାଣ, ବିଜାପଦର ଗ୍ରାମରୁ ଆରଡ଼ି ରାସ୍ତା ନିର୍ମାଣ, ଗ୍ରାମର 12 ଜଣ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଜିଲ୍ଲା ବିଜେପି ତରଫରୁ ଜିଲ୍ଲା ସାରା ସତ୍ୟାଗ୍ରହ ଅନୁଷ୍ଠିତ ହୋଇଛି। ବୌଦ୍ଧ ସହର ତହସିଲ ଅଫିସ ନିକଟସ୍ଥ ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ତଳେ ସମସ୍ତ ବିଜେପି ନେତୃବୃନ୍ଦ ପ୍ରମୁଖ ସକାଳଠାରୁ ସତ୍ୟାଗ୍ରହରେ ବସିଥିଲେ। ଓଡ଼ିଶା ସରକାରଙ୍କ ମନ୍ତ୍ରୀ, ବିଧାୟକ, ବିଜେଡିର ରାଜନେତାମାନେ ବହୁ ଅପରାଧିକ ମାମଲାରେ ଛନ୍ଦି ହୋଇ ପଡ଼ିଥିବା ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି। ଅନ୍ୟପକ୍ଷରେ ସରକାର କୌଣସି କେସ୍ରେ ଅପରାଧୀମାନଙ୍କୁ ଆଇନ ଅନୁସାରେ ଦଣ୍ଡିତ କରାଇବାରେ ସଫଳ ହୋଇନାହାନ୍ତି। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସହ ରାଜ୍ୟ ସରକାରଙ୍କ ଅପାରଗତା ବିରୋଧରେ ଜିଲ୍ଲାର 9 ଗୋଟି ମଣ୍ଡଳ ସ୍ତରରେ ସତ୍ୟାଗ୍ରହମାନ ଅନୁଷ୍ଠିତ ହୋଇଛି। ମଣ୍ଡଳ ସଭାପତି ବ୍ୟୋମକେଶ ମହାପାତ୍ରଙ୍କ ନେତୃତ୍ୱରେ ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତି, ରାଜକିଶୋର ମେହେର ପ୍ରମୁଖ ସତ୍ୟାଗ୍ରହରେ ସାମିଲ ହୋଇଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ସତ୍ୟାଗ୍ରହ ଅନୁଷ୍ଠିତ ହେଉଛି। 23 ବର୍ଷ ତଳର ସରକାର, ଯେଉଁ କୁମ୍ଭକର୍ଣ୍ଣ ସରକାର, ୟାର ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଆଇନ ବାଟରେ, ଆଇନ ତାରେ ଯାଉନି, ସବୁବେଳେ ସବୁ ଯାଉଛି, ଗରିବ ଲୋକମାନେ ନିଷ୍ପେଷିତ ହେଉଛନ୍ତି। ଏ ଯେଉଁ ରାଜନୈତିକ ଅଭିସନ୍ଧି ରଖି ଆପଣଙ୍କର ବିଭିନ୍ନ ନେତାଙ୍କୁ ମର୍ଡର କରୁଛନ୍ତି। ମର୍ଡର ପରେ ସେଟା ଟ୍ରାଏଲ୍ ହେବା ପୂର୍ବରୁ ସାକ୍ଷୀମାନଙ୍କୁ ସେମାନେ ଷଡ଼ଯନ୍ତ୍ର କରି ମାରୁଛନ୍ତି। ଆପଣ ଇତିଶ୍ରୀଠୁ ଆରମ୍ଭ କରି, ବେବିନାଠୁ ଆରମ୍ଭ କରି, ଆପଣଙ୍କର ମମିତା ମେହେର ପର୍ଯ୍ୟନ୍ତ ଯେତେ କେସ୍ ଦେଖୁଛନ୍ତି, ସବୁ କେସ୍ରେ ଆପଣମାନେ ଦେଖନ୍ତୁ, ସେମାନଙ୍କୁ ଗାଡ଼ି ଚପେଇକିରି, କୋଉଠି ବିଷ ଦେଇକିରି ମାରି ଦେଇଛନ୍ତି।
ବନ୍ଦେ ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ। ଆପଣମାନେ ଜାଣନ୍ତି, ଏଇ ନବୀନ ପଟ୍ଟନାୟକ ସରକାର, ରାଜ୍ୟ ସରକାର, ବିଜେଡି ସରକାର ଗୋଟିଏ ପରେ ଗୋଟିଏ ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ତାଙ୍କୁ ମାରି ଆତ୍ମହତ୍ୟା ରୂପ ଦେଉଛି ଏବଂ ସବୁ ଜାଗାରେ ମୁଖ୍ୟ ଅଭିଯୁକ୍ତମାନଙ୍କୁ ମାରି ନିଜକୁ ଯେଉଁ ମନ୍ତ୍ରୀ ପ୍ରଶାସକମାନେ ଏଥିରେ ସାମିଲ ଅଛନ୍ତି, ତାଙ୍କୁ ସେଠାରୁ କେମିତି ମୁକ୍ତି ପାଇବେ, ନିର୍ଦ୍ଦୋଷରେ ଖଲାସ ହେବେ, ସେଥିପାଇଁ ଗୋଟିଏ ପରେ ଗୋଟିଏ ହତ୍ୟା କରି ଚାଲିଛି।
ବୌଦ୍ଧଠାରେ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ବଲାଙ୍ଗୀର ବିଭାଗର ପ୍ରାଥମିକ ଶିକ୍ଷା ବର୍ଗ ଆରମ୍ଭ ହୋଇଛି। ପ୍ରଶିକ୍ଷଣ ବର୍ଗରେ ବଲାଙ୍ଗୀର, ସୋନପୁର ଓ ବୌଦ୍ଧ ଜିଲ୍ଲାରୁ 70 ପ୍ରଶିକ୍ଷାର୍ଥୀ ଯୋଗ ଦେଇଥିବା ବେଳେ ସେମାନଙ୍କୁ 10 ଜଣ ପ୍ରଶିକ୍ଷକ ତାଲିମ ପ୍ରଦାନ କରୁଛନ୍ତି। ବ୍ୟକ୍ତି ଓ ବ୍ୟକ୍ତିତ୍ୱ ନିର୍ମାଣ ପାଇଁ ଯୋଗ, ପ୍ରାଣାୟାମ, ଖେଳ ସହ ବୌଦ୍ଧିକ କାର୍ଯ୍ୟକ୍ରମ ସମ୍ବନ୍ଧରେ ପ୍ରଶିକ୍ଷଣ ପ୍ରଦାନ କରାଯାଉଛି। ଜିଲ୍ଲା କାର୍ଯ୍ୟବାହୀ ଇନ୍ଦୁଭୂଷଣ ମହାକୁଡ଼, ସଞ୍ଜୟ କୁମାର ତନ୍ତି ଶିବିର ପରିଚାଳନା କରୁଛନ୍ତି। ଜିଲ୍ଲା ସଂଘଚାଳକ ସୂର୍ଯ୍ୟକାନ୍ତ ଦଳବେହେରା, ପଦ୍ମଚରଣ ମେହେର, ବିଜୟ କୁମାର ସାହୁ ଶିବିର ପରିଚାଳନାରେ ସହଯୋଗ କରୁଛନ୍ତି। ଏରନନିଉଜ ବ୍ୟୁରୋ ରିପୋର୍ଟ।
ବୌଦ୍ଧ ଜିଲ୍ଲା ପ୍ରଶାସନର କମାଲ। ପ୍ରଶାସନିକ ଛାଟରେ ଘାଇଲା ହେଲେ କ୍ଷୀରନବ ବେହେରାଙ୍କ ପରିବାର। ବାସହୀନ ହୋଇ ଶୀତ କାକରରେ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି ପରିବାର ଲୋକେ। କାହା ପାଇଁ ରହିଛି ମାଳମାଳ ସରକାରୀ ଯୋଜନା? ସରକାର କହୁଛନ୍ତି ରାଜ୍ୟରେ କେହି ବାସହୀନ, ଗୃହହୀନ, ଭୂମିହୀନ ରହିବେ ନାହିଁ। ସେଥିପାଇଁ କରିଛନ୍ତି ମାଳମାଳ ସରକାରୀ ଯୋଜନା। ମାତ୍ର ବୌଦ୍ଧ ଜିଲ୍ଲା ପ୍ରଶାସନ ପାଇଁ ସରକାରୀ ଯୋଜନା କେବଳ ବଡ଼ବଡ଼ିଆଙ୍କ ପାଇଁ। ଖୋଲା ଆକାଶ ତଳେ ରହିବାକୁ ବାଧ୍ୟ ହୋଇଛନ୍ତି ତିନି ପ୍ରାଣୀ କୁଟୁମ୍ବ। ଅତି ଦୟନୀୟ ଅବସ୍ଥାରେ ଦୁଇଟି ଖଟ ସାହାଯ୍ୟରେ ନିର୍ମାଣ ହୋଇଛି ତମ୍ବୁ, ତା ଭିତରେ ପରିବାରର ଲୋକେ, ଯାହା ରାଜ୍ୟ ସରକାରଙ୍କ ମୋ କୁଡ଼ିଆ ଯୋଜନାର ବାସ୍ତବ ଚିତ୍ରକୁ ପଦାରେ ପକାଇଛି। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବୌଦ୍ଧ ସଦର ବ୍ଲକ ବାଉଁଶୁଣୀ ଖେଳପଡ଼ିଆ ନିକଟରେ। ବାଉଁଶୁଣୀ କେନାଲ କଡ଼ରେ କୁଡ଼ିଆ ମାରି 2 ବର୍ଷ ହେଲା ଘର କରି ରହିଥିଲେ ଏହି ନିରାଶ୍ରୟ ପରିବାର। ନିଜର ଘର ଡିହ ନଥିବାରୁ ଜାଗା ଖଣ୍ଡେ ଦେବାକୁ ଅନେକ ଥର ସ୍ଥାନୀୟ ସରପଞ୍ଚ, ବିଡିଓ, ବିଧାୟକ, ତହସିଲଦାର ସମସ୍ତଙ୍କୁ ଲିଖିତ ଅଭିଯୋଗ କରିଛନ୍ତି, ମାତ୍ର ଲାଭ କିଛି ହୋଇନାହିଁ। ଅପରପକ୍ଷରେ ଜବରଦଖଲ ଉଚ୍ଛେଦର ପ୍ରଥମ ଶିକାର ହୋଇଛନ୍ତି କ୍ଷୀରନବ ବେହେରାଙ୍କ ପରିବାର। ଏବେ ଦେଖିବାକୁ ବାକି ରହିଲା କେବେ ନ୍ୟାୟ ପାଇବ ଏହି ଗରିବ ପରିବାର। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଯେନୁ ଯେନ୍ତା ଖଞ୍ଜି ବୁଡ଼ିକିରି ଆଜବେଷ୍ଟର 10 5 ଫାଲ କରିଥିଲୁ, 5 ଫୁଟିଆ 6 ଫୁଟିଆ ଚାହିଁଥିଲୁ, ପୁରା ଜେସିବି ଲଗେଇକି ଜେସିବି ମାଧ୍ୟମରେ ପୁରା ଭାଙ୍ଗିଦେଲେ। ଆମେ ଏଇଠି ରହିମୁ କେନ୍ ଜାଗାରେ? ତାପରେ ମୋର ଛୋଟିଆ ଛୋଟିଆ ଛୁଆ, ଇ ଘର ଭାଙ୍ଗିଦେବାର ସତ୍ତ୍ୱେ ଛୁଆମାନେ ପଢ଼ିଗଲା ଯାଇ ନାଇଁ ପାରବା। ଆମେ ଏଇଟା ଶୀତ କାକରରେ ଖଟ ଚାରିଟାକ ଛେକି ଦେଇଛୁଁ ଆର୍ ସେ ଖଟ ତଲେ ଏଇଟା ଆଶ୍ରୟ ନେଇଛୁଁ। ଯାର୍ ଜାଗାରେ ଏଇଟା ଆଶ୍ରୟ ନେଇଛୁଁ, ସେ ମହାତ୍ମା ଗଲା ଆଉ ଯେ ତମେ ଗଭର୍ଣ୍ଣମେଣ୍ଟ, ତମର ଗଭର୍ଣ୍ଣମେଣ୍ଟ ତମର ଭାଙ୍ଗି ଭୁଙ୍ଗା ଦେଲା, ମୋର୍ ଜାଗାରେ କାହିଁ ରହିଛ ବୋଲିକି ଆଜ୍ଞା ହୁଡ଼ା କୁଦା ମାଳି ମର୍ଦମ ସବୁ କରୁଛେ। ଆର୍ ଆଙ୍କୁ ଯଦି ଗଭର୍ଣ୍ଣମେଣ୍ଟ ଯଦି କିଛି ସାହାଯ୍ୟ ଯଦି କରବା, ତୁରନ୍ତ କେନ୍ ଜାଗାରେ 4 ଡିସମିଲ୍ ଦେଇଦେବା ଜାଗା ଟିକେ, ସେନେ ଗଲା ଏନ୍ତା ତାଲପତ୍ରୀ ପତ୍ରା ଛାଇଁକିରି ଆଜ୍ଞା ଘର ଘୁରା ବନେଇକି ରହିମୁ।
ଘର ଭାଙ୍ଗି ଧାନ ସବୁ ଖାଇଗଲେ ହାତୀପଲ। ଅଳ୍ପକେ ବଞ୍ଚିଗଲେ ଭଗବାନ ରଣାଙ୍କ ପରିବାର ଲୋକେ। ବନ ବିଭାଗର ଅପାରଗତାକୁ ନେଇ ଉତ୍ତ୍ୟକ୍ତ ହୋଇ ଲୋକେ ଭାଙ୍ଗିଲେ ବନ ବିଭାଗର ଗାଡ଼ି। କଣ୍ଟାମାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ବନ ବିଭାଗର କର୍ମଚାରୀ ଓ ଗାଡ଼ିକୁ ଉଦ୍ଧାର କରିଛି। ଘଣ୍ଟାପଡ଼ା ଫରେଷ୍ଟ ସେକ୍ସନର ମାଣିକପୁର ଗ୍ରାମରେ ସୋମବାର ଭୋର 5ଟା ବେଳେ ହାତୀପଲ ଆସି ଭଗବାନ ରଣାଙ୍କ ଘରର ଟାଇଲ୍ ଓ ଆଜବେଷ୍ଟର ଭାଙ୍ଗି ଘରୁ ଧାନ ବସ୍ତାରୁ ଧାନ ଖାଇଲେ ଓ ଘର ଅଗଣାରେ ଥିବା ବାଇକ୍ଟିକୁ ଭାଙ୍ଗି ଦେଇଥିଲେ। ଏହି ଭୟାନକ ଘଟଣା ସମୟରେ ଭଗବାନ ରଣା ଓ ପରିବାର ଲୋକେ ଘର ଭିତରେ ରହିଯାଇଥିବା ବେଳେ ସୌଭାଗ୍ୟକ୍ରମେ ହାତୀ ଆକ୍ରମଣରୁ ରକ୍ଷା ପାଇଯାଇଥିଲେ। ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ହାତୀପଲ ନେଇ ଉତ୍ତ୍ୟକ୍ତ ହୋଇ ରହିଥିବା ଲୋକେ ବନ ବିଭାଗର କର୍ମଚାରୀମାନଙ୍କୁ ଅଟକ ରଖିବା ସହିତ ଗାଡ଼ିଟିକୁ ଭାଙ୍ଗି ଦେଇଥିଲେ। ଉତ୍ତ୍ୟକ୍ତ ଲୋକେ ଗାଡ଼ିଟିକୁ ପୋଡ଼ିବା ପାଇଁ ଉଦ୍ୟମ ମଧ୍ୟ କରିଥିବା ଜଣାପଡ଼ିଛି। ଏରନନିଉଜ ବ୍ୟୁରୋ ରିପୋର୍ଟ। କଣ୍ଟାମାଳ ବ୍ୟାଡମିଣ୍ଟନ ଆସୋସିଏସନ ଦ୍ୱାରା ଚାଲିଥିବା 11ତମ ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଟୁର୍ଣ୍ଣାମେଣ୍ଟରେ ସଇଁତାଳର ଅଙ୍କିତ ଶୁଭମଙ୍କ ଯୋଡ଼ି ଚମ୍ପିଆନ ହୋଇଥିବା ବେଳେ ରନର୍ସ ଅପ୍ରେ ସମ୍ବଲପୁରର ରୋହନ ଦୁଷ୍ମନ୍ତଙ୍କ ଯୋଡ଼ି ରହିଛି। ସଭାପତି କେଦାରନାଥ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସଂକର୍ଷଣ ପ୍ରଧାନ, ସମ୍ମାନୀୟ ଅତିଥି ଭାବେ ପ୍ରଶାନ୍ତ ସାହୁ, ଓମ୍ ପ୍ରକାଶ ମିଶ୍ର ଯୋଗ ଦେଇଥିଲେ। ଟୁର୍ଣ୍ଣାମେଣ୍ଟଟିକୁ ସମ୍ପାଦକ ଦାମୋଦର ସ୍ୱାଇଁ ପରିଚାଳନା କରିଥିବା ବେଳେ ରେଫରି ଭାବେ ସୁଦାମ ଚରଣ ମିଶ୍ର, ଟିକୁ ସାହୁ ଖେଳ ପରିଚାଳନା କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ 48ଟି ଦଳ ଭାଗ ନେଇଥିଲେ। ଟୁର୍ଣ୍ଣାମେଣ୍ଟ ଆୟୋଜନରେ ସଦସ୍ୟମାନେ ସହଯୋଗ କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।